ଆଜ୍ଞା ଆଜ୍ଞା ଆଜ୍ଞା।
କଥାକୁ ନେଇକରି ମାନେ ଡିସ୍କସନ ଚାଲିଛି।
ଆଜ୍ଞା, ଆଉ କିଛି
ସେ କଥାକୁ ନେଇକି ଆମେ ରାଜନୀତିକ ଜୀବନ ପରେ ବି ଡିସିସନ କରିବାର ଅଛି, ପରେ ବି ଡିସିସନ ସେଇଟା ନେଇପାରିବେ ସମସ୍ତେ।
ଆଜ୍ଞା, ଫୋନ ପେ ନମ୍ବରଟା?
ଫୋନ ପେ ନମ୍ବର 6360371595, ସେଇଟା ମୋର ଫୋନ ବଞ୍ଚେଇକି ଦେଖେଇବି।
ଆଜ୍ଞା, ଆମେ ବି ଠାକୁରଙ୍କୁ ଡାକୁଛୁ।
ସମସ୍ତେ ବି ଭଗବାନଙ୍କ ପ୍ରାର୍ଥନା କରୁଛନ୍ତି, ଆମେ ବି କରୁଛୁ ଯେ ଭଗବାନ ତାକୁ ଶୀଘ୍ର ଭଲ କରିଦିଅନ୍ତୁ।
बलून बलून इधर देखो, बलून बलून देखो, बलून देखो। उसको आप थोड़ा मदद कीजिए सर। हाँ, छोड़ो छोड़ो। हाँ, एक और बार ऐसे ही करो सर।
ଉଠ ଟିକେ, ଉଠ।
हाँ, छोड़ो छोड़ो।
ଉଠ ଉଠ।
हाँ, उठो सर, उठो।
ଉଠା ଦो ପୁରା।
हाँ, उठा।
ଶୋଇଦିଅ ବାବୁ।
ବେଶ କଷ୍ଟ ହେଇଗଲା। ଏ ଦେଖ ଦେଖ ଦେଖ।
हाँ, ओके।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି କେବଳ ରାଜବୀର ରାଣାଙ୍କ ପାଇଁ। ଆଉ ଆପଣମାନେ ତ ଜାଣିଥିବେ ତାଙ୍କର ଦେହ ବହୁତ ଖରାପ ଅଛି। ଆଉ ସିଏ ବି ଆଜି ଏମ୍ସ ଆସିଛନ୍ତି, ଦିଲ୍ଲୀ ଏମ୍ସକି ଆସିଛନ୍ତି। ଆମେ କଥା ହେବା ପାଇଁ ଚେଷ୍ଟା କରିଥିଲୁ, ତାଙ୍କ ବାପାଙ୍କ ସାଙ୍ଗେ ବି କଥା ବି ହେଇଛୁ ମଧ୍ୟ, କିନ୍ତୁ ଯେହେତୁ ସେ ବ୍ୟସ୍ତ ଥିଲେ ଆମ ସାଙ୍ଗରେ ବେଶୀ ସମୟ କଥା ହେଇପାରିନଥିଲେ। ଆଉ ଆପଣମାନେ ତ ଏବେ ଜାଣିପାରୁଥିବେ ତାଙ୍କର ଅବସ୍ଥା କେଉଁ ପ୍ରକାର ଅଛି। ଆଉ ଛୋଟ ପିଲାଟି, ଆମେ ଭିଡ଼ିଓ କରିବାର ମାନେ ଆପଣମାନେ ତାକୁ ସାହାଯ୍ୟ କରନ୍ତୁ। ଆପଣଙ୍କର ସଖ୍ୟ ଯେତିକି ଆପଣମାନେ ତାକୁ ସାହାଯ୍ୟ କରନ୍ତୁ। ଯେମିତି ବୁନ୍ଦେ ବୁନ୍ଦେ ପାଣିରେ ଗୋଟେ ବଡ଼ ଜାଗା ଫୁଲ୍ ହେଇପାରୁଛି, ସେମିତି ଆପଣମାନଙ୍କର ଅଳ୍ପ ଅଳ୍ପ ସାହାଯ୍ୟରେ ବି ସେ ଯେଉଁ 16 କୋଟିର ଅଛି ତାଙ୍କ ପାଇଁ ଖର୍ଚ୍ଚ ହେବ ଗୋଟେ ଇଞ୍ଜେକ୍ସନ୍, ସେ 16 କୋଟି ଟଙ୍କା ବି ହେଇଯାଇପାରିବ। ତେଣୁ ଆପଣମାନେ ସମସ୍ତଙ୍କୁ ମୋର ହାତ ଯୋଡ଼ି ଏତିକି ଅନୁରୋଧ, ଆପଣ ସେ ପିଲାକୁ ସାହାଯ୍ୟ କରନ୍ତୁ, ଗୋଟେ ନୂଆ ଜୀବନ ଦିଅନ୍ତୁ।
ତ ବହୁତ ଛୋଟ ପିଲା, 18 ମାସର ପିଲା। ଆମ ପିଲାଙ୍କର ଦେହ ଯଦି ଟିକେ ବି କିଛି ଖରାପ ହେଇଯାଉଛି, ତାଙ୍କୁ ଜ୍ୱର କିମ୍ବା ଥଣ୍ଡା ହେଉଛି, ଆମକୁ କେତେ କଷ୍ଟ ଲାଗୁଛି ମାନେ ଆମେ ବି ଜାଣିଛେ। ଆମକୁ ନିଦ ହୁଏନି, ଭୋକ ହୁଏନି। ତ ଆପଣମାନେ ଜାଣିପାରୁଥିବେ ରାଜବୀରଙ୍କ ମା' କେତେ ଦୁଃଖରେ ଥିବେ। ସବୁବେଳେ ତ କାନ୍ଦୁଛନ୍ତି, ଯେବେ ବି ଦେଖିବେ ତାଙ୍କୁ ସେ କାନ୍ଦୁଛନ୍ତି କେବଳ ତାଙ୍କ ପିଲା ପାଇଁ। ତ ଆପଣମାନେ ପ୍ଲିଜ୍ ଆପଣ ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ, ଯେତିକି ବି ଯିଏ ପାରିବେ। ଆପଣମାନଙ୍କ ସଖ୍ୟ 10 ଟଙ୍କା ହେଉ କି 100 ଟଙ୍କା ହେଉ, ଆପଣମାନେ ଯେତେ ଦେଇପାରିବେ ତାଙ୍କୁ ସାହାଯ୍ୟ କରନ୍ତୁ ପ୍ଲିଜ୍। ଆମେ ବି ଆମ ସଖ୍ୟ ଅନୁସାରେ ତାଙ୍କୁ ସାହାଯ୍ୟ କରୁଛୁ। ପ୍ଲିଜ୍ ଆପଣମାନେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ଗୋଟେ ଛୋଟ ପିଲାର ଜୀବନ ବଞ୍ଚେଇବା ପାଇଁ। କାରଣ ପିଲାଟି ବହୁତ ଛୋଟ, ମାନେ ଦୁନିଆ ବିଷୟରେ ଜାଣିନି, ନିରୀହ ନିଷ୍ପାପ ଶିଶୁ। ତ ସେ ବଞ୍ଚିବା ପାଇଁ ଚାହୁଁଛି। ଆମେମାନେ ଚାହିଁଲେ ତାକୁ ନିଶ୍ଚିତ ବଞ୍ଚେଇ ପାରିବା। ତ ପ୍ଲିଜ୍ ଆପଣମାନଙ୍କୁ ଆମର ଅନୁରୋଧ,
ସମସ୍ତେ କିଛି କିଛି ସାହାଯ୍ୟ କରନ୍ତୁ, ପିଲାଟି ଭଲ ହେଇଯାଉ। ଆଉ ଜଗନ୍ନାଥଙ୍କ ପାଖରେ ଆମର ଏତିକି ପ୍ରାର୍ଥନା, ପିଲାଟି ବହୁତ ଶୀଘ୍ର ଭଲ ହେଇଯାଉ। ଆପଣମାନଙ୍କ ସାହାଯ୍ୟ ପାଇଁ ହିଁ ପିଲାଟି ଭଲ ହେଇପାରିବ, କାହିଁକିନା ବହୁତ ଟଙ୍କାର ତାଙ୍କ ପାଇଁ ବହୁତ ଟଙ୍କା ଯେହେତୁ ଲାଗିବ, ଅସମ୍ଭବ ସେ ଟଙ୍କା 16 କୋଟି ଟଙ୍କା ଆସି ହେଲାଣି। କିନ୍ତୁ ଆପଣମାନେ ସମସ୍ତେ ଚାହିଁଲେ ସେ ପିଲାଟି ବଞ୍ଚି ଯାଇପାରିବ, ତାର ଦେହ ବି ଭଲ ହେଇଯାଇପାରିବ। ଆଉ ତାଙ୍କର ହାତରେ ବହୁତ ଅଳ୍ପ ସମୟ ଆଉ ଅଛି, ଅଳ୍ପ ଦିନ ଅଛି। ଆପଣମାନେ ସମସ୍ତେ ଚେଷ୍ଟା କରନ୍ତୁ, ଯେଉଁମାନେ ବି ୟୁଟ୍ୟୁବ୍ କରୁଛନ୍ତି, ଯେଉଁ ଭାଇ ଭଉଣୀମାନେ କିମ୍ବା ଯେକୌଣସି ସୋସିଆଲ୍ ମିଡ଼ିଆ ହେଉ, ଆପଣ ସମସ୍ତେ ଚେଷ୍ଟା କରନ୍ତୁ ଗୋଟେ ଗୋଟେ ଭିଡ଼ିଓ କରି ପକାଇବା ପାଇଁ। ଆଉ ସାରା ଓଡ଼ିଶାରେ ପ୍ରତ୍ୟେକ ଲୋକଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଆଉ ସମସ୍ତେ ତାଙ୍କୁ ସାହାଯ୍ୟ କରନ୍ତୁ, ପିଲାଟି ଭଲ ହେଇଯାଉ, ଛୋଟ ପିଲାଟି ଭଲ ହେଇଯାଉ, 19 ମାସର ପିଲା। ଆଉ ତାଙ୍କର ଗୋଡ଼ କାମ ମାନେ ଗୋଡ଼ ହାତ ଏ ଜିନିଷ ସବୁ ବହୁତ ଖରାପ ଅଛି, ଯେ ପିଲାର ଅବସ୍ଥା ବି ବହୁତ ଖରାପ ଅଛି। ସମସ୍ତେ ସାହାଯ୍ୟର ହାତ ବଢ଼େଇଛନ୍ତି, ଆପଣମାନେ ବି ବଢ଼ାନ୍ତୁ।
ଆପଣମାନଙ୍କୁ ସବୁ ଅନୁରୋଧ, କୁନି ଭାଇ ରାଜବୀରକୁ ସମସ୍ତେ ସାହାଯ୍ୟ କରନ୍ତୁ। ଆପଣମାନଙ୍କୁ ଏତିକି ଅନୁରୋଧ।